ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ସୁମାରିଏଲ ମିଡିଆର ଦ୍ୱିତୀୟ ଭେଟି। ଖୁବ୍ ଶୀଘ୍ର ପରଦାକୁ ଆସିବ ଫିଲ୍ମ ମୋ ମନ ନେଇଗଲୁରେ। ଆଜି ଫିଲ୍ମର ଟାଇଟଲ୍ ସଙ୍ଗ ରେକର୍ଡିଂ ହୋଇଛି। ହ୍ୟୁମାନ ସାଗର ଓ ଜ୍ୟୋତିର୍ମୟୀ ଗୀତଟିକୁ ଗାଇଛନ୍ତି।
ତୋ ହାତ ସାଥେ ମୋ ହାତ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ ଲଭ୍ କଲର ଦେଲା କିଏ ସାଥେ ଛାଟି।
ଲଭ୍, ରୋମାନ୍ସ, ଇମୋସନ ଓ ସସ୍ପେନ୍ସକୁ ନେଇ ଆସୁଛି ନୂଆ ଓଡ଼ିଆ ଫିଲ୍ମ ମନ ମୋ ନେଇଗଲୁରେ। ସୁମା ରିଅଲ ମିଡିଆର ଦ୍ୱିତୀୟ ଚଳଚ୍ଚିତ୍ର। ବୁଧବାର କଟକ ଶକ୍ତି ଷ୍ଟୁଡିଓରେ ଫିଲ୍ମର ଟାଇଟଲ ସଙ୍ଗ ରେକର୍ଡିଂ ହୋଇଛି।
କେତେବେଳେ କହ କି ଯାଦୁ କଲୁ ରେ।
ଗୀତଟିକୁ ହ୍ୟୁମାନ ସାଗର ଓ ଜ୍ୟୋତିର୍ମୟୀ ଗାଇଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଫିଲ୍ମରେ ମୋଟ ଚାରିଟି ଗୀତ ରହିଛି। ତେବେ ସବୁ ଗୀତ ଭିନ୍ନ ଢଙ୍ଗର ହୋଇଥିବାରୁ ଦର୍ଶକଙ୍କୁ ମତୁଆଲା କରିବ ବୋଲି ଆଶା।
ମୁଁ ଏହା କହିବି, ଫିଲ୍ମ ଚାରିଗୋଟି ଗୀତ, ଚାରୋଟି ଗୀତ, ଚାରୋଟି ଜନର ଗୀତ ହେଇଛି। ସବୁ ଏବେକାର ଟ୍ରେଣ୍ଡି ଗୀତ, ଷ୍ଟାଇଲିଶ ଗୀତ ହେଇଛି ଆଉ ନିହାତି ଭଲ ଲାଗିବ।
ସୁମାରିଏଲ ମିଡ଼ିଆ ପ୍ରଡକ୍ସନ୍ ହାଉସ୍ ମୋତେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା। Wonderful music director, hit machine Baidyanath Das sir ବହୁତ ସୁନ୍ଦର ଗୀତ କରିଛନ୍ତି। ଆଜ୍ ୟୁଜୁଆଲ୍ ଲେଖିଛନ୍ତି ଗୀତକୁ ଲେଜେଣ୍ଡାରୀ ଲିରିସିଷ୍ଟ ଅରୁଣ ମନ୍ତ୍ରୀ ସାର୍। ଆଶା କରୁଛି ଏ ଗୀତ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଫିଲ୍ମ ବି ଡେଫିନେଟଲି ଏନ୍ଜୟ କରିବେ and please enjoy the song.
ବହୁତ ଖୁସି ଲାଗୁଛି ଏଇ ସୁନ୍ଦର ଗୀତଟି ପରଫର୍ମ କରିକି। ମନ ମୋ ନେଲୁ ବହୁତ ଭଲ ଲାଗୁଛି। ଆଶା କରୁଛି ଆଜିକାଲିକା ୟଙ୍ଗଷ୍ଟର୍ସମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମେ ଯେତିକି ଏନ୍ଜୟ କରୁଛୁ, ସେମାନେ ବି ନିଶ୍ଚୟ ଝୁମିବେ ଏ ଗୀତଟି ଶୁଣିଲା ବେଳେ।
ସାଥେ ମୋ ହାତ ଯେବେ ହେଇଗଲା ଭେଟା ଭେଟି।
ଯୁବପିଢ଼ିଙ୍କୁ ନେଇ ଫିଲ୍ମର କାହାଣୀ ପର୍ଯ୍ୟବସିତ। କଲେଜରେ ପାଠ ପଢ଼ିବା ବେଳେ ଘଟୁଥିବା ବିଭିନ୍ନ ଘଟଣାବଳୀକୁ ନେଇ କାହାଣୀ ରଚନା କରାଯାଇଛି। ଚଳଚ୍ଚିତ୍ରର ଲିଡ୍ ରୋଲରେ ଜ୍ୟୋତି ଓ ଭୂମିକାଙ୍କୁ ଦେଖିବାକୁ ମିଳିବ। ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ଲୋକପ୍ରିୟ ହାସ୍ୟ ଅଭିନେତା ଗୁଡ୍ଡୁ, ପ୍ରେମାଞ୍ଜନ ପରିଡ଼ା, ଅଶ୍ରୁମୋଚନ, ବିଜୁ ବଡ଼ଜେନା, ଜୀବନ ପଣ୍ଡା ପ୍ରମୁଖ। ଫିଲ୍ମର ପ୍ରଯୋଜନା କରିଛନ୍ତି ସୁମା ରିଅଲ ମିଡିଆ ସିଇଓ ସୁନୀଲ ଦାସ। ନିର୍ଦ୍ଦେଶନା ସଞ୍ଜୟ ନାୟକ ଦେଇଥିବା ବେଳେ କାହାଣୀ ରଚନା କରିଛନ୍ତି ଦିଲୀପ କୁମାର ଦାସ।
ଏଇଟା ସୁମାରିଏଲ ମିଡ଼ିଆର ପ୍ରଥମ ଅବଦାନ ଥିଲା ଫେରିଆ। ସୁମାରିଏଲ ମିଡ଼ିଆର ସେକେଣ୍ଡ ଇଏ ଅବଦାନ ଯେଉଁ ଆମର ଅଛି ମନ ମୋ ନେଇଗଲୁରେ, ତାର ଆଜି ଗୀତ ରେକର୍ଡ଼ିଂ ଏଇ ଷ୍ଟୁଡ଼ିଓରେ ହେଉଛି। ତେଣୁ ନିଶ୍ଚୟ ଏଇଟା ଖୁସିକର ଖବର ଆମର ସମସ୍ତଙ୍କ ପାଇଁ। ତେଣୁ ଆମେ ଉତ୍ସାହିତ ଅଛୁ, ଏଇ ଗୀତ ଗୁଡ଼ିକ ଓଡ଼ିଶାର ଦର୍ଶକମାନଙ୍କୁ ମନକୁ ଛୁଇଁବ ଏବଂ ଏଇ ସିନେମାଟି ବି ଲୋକଙ୍କ ଦ୍ୱାରା ଆଦୃତ ହେବ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ମନୋଜ ସାର୍ଙ୍କୁ, ମନୋଜ ନାୟକ ସାର୍ଙ୍କୁ, ଯିଏକି ଏଇ ପିକ୍ଚର ପରିକଳ୍ପନା କଲେ ଏବଂ ଆମକୁ ଆଗେଇବା ପାଇଁ ପ୍ରେରଣା ଯୋଗାଇଲେ। ସବୁ ଡିଫରେଣ୍ଟ ଷ୍ଟୋରି ନେଇକି ପରୀକ୍ଷା ନିରୀକ୍ଷା କରେ ଏବଂ ଏ ସିନେମାଟି ସେମିତି ଏକ ପରୀକ୍ଷାମୂଳକ ଚଳଚ୍ଚିତ୍ର ଏବଂ ଏ ଟାଇପ୍ର ସିନେମା ଓଡ଼ିଆ ଫିଲ୍ମରେ ଆଜି ପର୍ଯ୍ୟନ୍ତ ହେଇନାହିଁ।
କଲେଜ ପିଲାଙ୍କୁ ନେଇକି ହେଇଛି ଏବଂ ଏଇଟା ଗୋଟେ ଲଭ୍ ଷ୍ଟୋରି ଏବଂ ଏ ଷ୍ଟୋରି ଏଥିରେ ଆପଣ ଲଭ୍ ଦେଖିବେ, ରୋମାନ୍ସ ଦେଖିବେ, ଫାଇଟ୍ ଦେଖିବେ ଏବଂ ପୁରା ଭରପୁର ମନୋରଞ୍ଜନ ଦେଖିବେ।
ତୋ ହାତ ସାଥେ ମୋ ହାତ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ ଲଭ୍ କଲର ଦେଲା କିଏ ସାଥେ ଛାଟି।
ଖୁବ୍ଶୀଘ୍ର ଚଳଚ୍ଚିତ୍ରର ସୁଟିଂ ଆଇଟିଆର କ୍ୟାମ୍ପସରେ ଆରମ୍ଭ ହେବ। ତେବେ ମାର୍ଚ୍ଚ ଶେଷ ସୁଦ୍ଧା ଫିଲ୍ମକୁ ରିଲିଜ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।